ଘିଅ କଲରଠୁ ଇଏ ଗୋଟେ ଅଲଗା ଲୁକ୍ ଆସିଲା।
ତାପରେ ଦେଖିବ।
ସାରିଲେ ଭଲ ଲାଗିବ। ଏଇ ସେ ଯୋଉ
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଯେତେ ଯେତେ ଦିନ ପାଖେଇ ପାଖେଇ ଯାଉଛି ଗୋଟେ ଭଲ ଜିନିଷ ପାଇଁ, ତ ସେମିତି ମୋତେ ଯିବାକୁ ପଡ଼ିବ ଏବେ ଟିକେ ମୋ ପାଇଁ ଡ୍ରେସ୍ ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା ଯେ ମୋ ପାଇଁ ଡ୍ରେସ୍ କପଡ଼ା ଦେଖିବି, କାରଣ ଡ୍ରେସ୍ ତ ବୋଧେ ମୋ ସାଇଜ୍ର କେଉଁଠି ମିଳିବନି। ଯେଉଁ ବି ଇଭେଣ୍ଟ ହଉ, ବାହାଘର ହଉ, ବ୍ରତଘର ହଉ, ଆଉ ଯାହା ବି ସବୁ ଛୁତିକିଆ ହଉ, ମୂର୍ତ୍ତିକିଆ ହଉ, ଯାହା ବି ହଉ, କେଉଁ ବି ଇଭେଣ୍ଟ ପାଇଁ ମୋ ପାଇଁ ରେଡ଼ିମେଡ଼ ଡ୍ରେସ୍ କେଉଁଠି ମିଳିବନି। ଆଉ ସ୍ପେସିଆଲି ଏ ଯେଉଁ ମାନେ କୁର୍ତ୍ତା ପାଇଜାମା, ଇଏ ସିଏ ଯେଉଁ ଟାଇପ୍ର ଜିନିଷ ଗୁଡ଼ା। ତ ମୁଁ ଏବେ ଯାଉଛି ଦେଖିବା ପାଇଁ କେଉଁଠି ଗୋଟେ ଜୟଦେବର ମୋର ଯିବୁ, ଯେଉଁଠି ପସନ୍ଦ ଆସିବ। ଆଉ ଏଠି ମମି ଦିଦି ହେରିକାଙ୍କୁ କଲ୍ ହେବ ଯେ ତମେ ଆସ, ନହେଲେ ଭିଡ଼ିଓ କଲ୍ରେ ଦେଖ, ଯାହା କହିବ ସିଏ ତାଙ୍କ ଦେଖା ଦେଖି କରିବେ। ଦେଖିକି ଯେଉଁଟା ତାଙ୍କର ପସନ୍ଦ ହେବ ସେଇଟା ଆଣିବା। ଆଉ ବାକି ଦେଖିବା କେଉଁଠି କ'ଣ ଭଲ ଜିନିଷ ମିଳୁଛି। ଆଉ ଯେଉଁଠି ଯାହା ମିଳିବ ମୁଁ ଆପଣଙ୍କୁ ଖାଲି କହିଦେବି ଯେ ଏଇଠୁ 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 ଆଣିଲି ବୋଲି। ଆଉ ତାପରେ ମୁଁ ଓଲାଟା ଟିକେ ଅସୁବିଧା ହେଉଛି, ମାନେ ଆଉ ଯଦି କିଏ ଓଲା ଆଣିଛନ୍ତି, ମାନେ ଏମିତି ହେଉଛି କି ବେଳେବେଳେ ଯାଉଛି, ଅଟୋମେଟିକ୍ ସଡ଼ନ୍ ବ୍ରେକିଂ ହେଇଯାଉଛି, ମାନେ ଯାଉଛି ଯାଉଛି ଅଟୋମେଟିକ୍ ପୁରା ସ୍ଲୋ ହେଇଯାଉଛି, ପୁଣି ମୋଡ଼ିଲେ ଚାଲିବ। ତ ଏଇଟାର ବି କ'ଣ ଏ ଇସ୍ୟୁଟା, ତାହେଲେ ମୁଁ ଯାଉଛି ଟିକେ ସର୍ଭିସ୍ ସୋରୁମ୍ରେ ଦେଖେଇବି, ସର୍ଭିସ୍ ସେଣ୍ଟରରେ ଦେଖେଇ ତାପରେ ଆମେ ଯିବା। ଆଉ ବାକି ଖରା ଏମିତି, ମାନେ ଦିନ 10ଟାରେ ମାନେ ଏମିତି ଖରା, ଓଫ୍ ଓ, ମାନେ ଅବସ୍ଥା ବାହାର ବାଜିଯାଉଛି, ମାନେ ଘରୁ ବାହାରିବାକୁ ଇଚ୍ଛା ହେଉନି, ମାନେ ଏତେ ଖରା। କ'ଣ କରିବା, କାମ ଅଛି, କରିବାକୁ ତ ପଡ଼ିବ। ଚାଲନ୍ତୁ ଯିବା, କାମ କରିବା। ତ ଆଜି ଆମର ଘରେ ସତରଙ୍ଗୀ ଜିନିଷ ଆସିଛି, ଚିକେନ୍ ଆସିଛି, ମାଛ ମଞ୍ଜି ଆସିଛି, ଏଠି ଆସିଛି ପୋହଳା, ଏଠି ଆସିଛି ବଡ଼ ମାଛ। ତ ଏଗୁଡ଼ା ସବୁ ମୁଁ ଦେଖିକି ପଳେଇଲି, ମିଳିଲା ନାହିଁ। ମାନେ ଯାଇଥିଲି ଓଲା ସୋରୁମ୍, ମୋ ଲୋକ ନଥିଲା, ସେଥିପାଇଁ କିଛି କରିହେଲାନି। କିନ୍ତୁ ଗୋଟେ ବଢ଼ିଆ ଜିନିଷ ମିଳିଲା ଭାଇଟା। ମୁଁ ବହୁତ ଖୋଜିଛି, ବହୁତ ଖୋଜିଛି, କାରଣ ସାର୍କ ଟ୍ୟାଙ୍କରେ ଦେଖି ଦେଖି, ମାନେ ସାର୍କ ଟ୍ୟାଙ୍କର ସବୁ ଏପିସୋଡ଼ ଦେଖି ଦେଖି ମୁଁ ଏ ଲାହୋରୀ ଜିରାଟା ଏତେ ଖୋଜିଛି, ଫାଇନାଲି ମୋତେ ମିଳିଗଲା ଲାହୋରୀ ଜିରା। କ'ଣ ସାରା ଦୁନିଆ ପିରା ଲାହୋରୀ ଜିରା ଖୋଜି ଖୋଜି ମିଳିଲା ମୋତେ। ଟିକେ ପିଇକି ଦେଖିଦେବା କ'ଣ କେମିତି ଲାଗୁଛି। ନା ନା, ଖାଲି ଫେକ୍ ମାର୍କେଟିଂ, କିଛି ବି ଲାଗୁନି, କିଛି ବି ଲାଗୁନି। କାମ୍ପା କୋଲାଠାରୁ ବେଟର। ସାର୍କ ଟ୍ୟାଙ୍କ ବାଲା ଅଭଦ୍ର।
ଭାଇ, ଟିକେ ମୋ ମୁହଁଟା ଦେଖେଇଛ, କାଟିଦବ।
ତ ସେଠି ପିଆ ପିଇ କରି ଆମେ ଅବିକା ଯାଉଛୁ ଟିକେ ଡ୍ରେସ୍ ଦେଖିବାକୁ। ଆମେ ବୋଧେ ଡ୍ରେସ୍ ମାନେ ଡ୍ରେସ୍ କପଡ଼ା ଆମେ ଦେଖିବୁ ଚୌଧୁରୀ ବଜାରରେ। ତବେ ହାଇକୋର୍ଟ ପାଖରେ ଟିକେ କାମ ଅଛି, କାମ ସାରିକି ଡାଇରେକ୍ଟ ଚୌଧୁରୀ ବଜାରରେ ଯେଉଁ ଡ୍ରେସ୍ ଦେଖିବୁ ସେଇଠି ଦେଖାହେବା। ତାପରେ ଘରେ ଯାଇକି, ଆମର ତ ଘରେ ଆଜି କ'ଣ ଚିକେନ୍ ମଟନ୍, ଏଇ ଯେଉଁ ସରି, ଚିକେନ୍, ଚୁନା ମାଛ, ପୋହଳା, ମଞ୍ଜି, ମାଛ ସବୁ ହେଇଛି। ଯାହା ହେଇଥିବ ଘରେ ଟିକେ ଖାଇ ପିଇ ଦେଇ ପୁଣି ଆସିବାକୁ ଅଛି 4ଟା ବେଳେ, ଆଉ ଟିକେ ମଣ୍ଡପ ଦେଖିବାର ଅଛି, କେକ୍ ଅର୍ଡ଼ର କରିବାର ଅଛି, ବହୁତ ସାରା କାମ। ଭାଇ, ରିଏଲ୍ ଟେନସନ୍ ହେଉଛି ଏଇଟା। ଏଇଟା ହେଉଛି ରିଏଲ୍ ଟେନସନ୍ ଯେ ତମେ କିଣିବ କ'ଣ, ତମେ କିଣିବ ତ କିଣିବ, ତା ସହିତ କମ୍ବିନେସନ୍ କ'ଣ କରିବ। ତ ଏଠି ଗୋଟେ ପରେ ଗୋଟେ ଆମେ ପକେଇକି ଦେଖୁଛୁ। ଆଉ ଧଳା ସାର୍ଟରେ ମୁଁ ତ ଯେଉଁ ଗୋରା ହ୍ୟାଣ୍ଡସମ୍ ଟୋକାଟା, ତ ମୁଁ ତା ଦେହରେ ପୁରା ବିଚକିଟିଆ କାଳିଆ ଦେଖାଯିବି। ମାନେ ବିଶ୍ୱାସ କରନ୍ତୁ, ବିଚକିଟିଆ କାଳିଆ। ଆମ ବ୍ଲାକି ବି ମୋ ଠାରୁ ଗୋରା ଦେଖାଯିବ। ତ ମୁଁ ସେଇଆ ଭାବିକି ମୋତେ ଭାଇ ଗୋଟେ ପରେ ଗୋଟେ ଶାଢ଼ୀ ଭଳିଆ ମୋ ଉପରେ ପକେଇ ଚାଲିଲେ। ମୁଁ ସବୁ ଜିନିଷକୁ ଦେଖିକି ରିଜେକ୍ଟ କରି ଚାଲିଲି, କିନ୍ତୁ କ'ଣ କରିବି, ମମି ଦିଦି ଯାଇଛନ୍ତି, ତ ସିଏ ପୁରା ମାନେ ମୋତେ ମୋ ଅବସ୍ଥା ବାହାର ବଜେଇ ଦେଲେ। ତ କଥା ହେଉଛି, ଯେବେ ବି ଯିବ ବାହାଘର ସପିଂ ପାଇଁ, ଏ ଝିଅ ଲୋକଙ୍କୁ ଆଉ ନେଇକି ଯିବ ନାହିଁ। ତୁମେ ଟୋକା ଟୋକା ଯିବ, ତୁମେ ଯାହା ଦେଖିବ ଭଟଭାଟ ଧରି ପଳେଇ ଆସିବ, କାରଣ ପୁରା ଅବସ୍ଥା ବାହାର ବଜିଥିବ। ଏଇଟା ସେଇଟା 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 ସେଇଟା, ଆରେ କେଉଁଟା, ଆରେ କେଉଁଟା, ଗୋଟାଏ ତ କୁହ। ଏଇଟା ଗୋଟେ କ'ଣ, ଇଏ ପୁରା ଶାଢ଼ୀ ଭଳିଆ ଦେଖାଗଲାଣି। ମାନେ ମୁଁ ବୁଝିପାରୁନି, ମୁଁ ବ୍ୟାଣ୍ଡ ପାର୍ଟିରେ ନାଚିବି ନା କ'ଣ କରିବି, ମୁଁ କିଛି ବୁଝିପାରୁନି। ଆପଣମାନେ ମୋତେ କମେଣ୍ଟରେ କରି କୁହନ୍ତୁ ଯେ କ'ଣ ଏଇଟା ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ମୋତେ କମେଣ୍ଟରେ କରି କୁହନ୍ତୁ, କମେଣ୍ଟଟେ କରନ୍ତୁ, ଏହା ହେଉଛି କଥା। ତ ଏଠି କିନ୍ତୁ ଆମେ ଯେଉଁ ଯାଇଥିଲୁ ଏଇ ଯେଉଁ ଦୋକାନକୁ, ଦୋକାନ ନାଁ ଭିଡ଼ିଓ ଲାଷ୍ଟରେ କହିବି। ଏ ଯେଉଁ ଦୋକାନକୁ ଯାଇଥିଲୁ, ମାନେ ଦୋକାନରେ ଗୋଟେ ବଢ଼ିଆ ଜିନିଷ ହେଉଛି ଯେ ସିଏ ଗୋଟେ ମ୍ୟାନିକୁଇନ୍ ରଖିଛନ୍ତି, କିନ୍ତୁ ସେଇଟା ମ୍ୟାନିକୁଇନ୍ ମାନେ ମ୍ୟାନିକୁଇନ୍ ସେ ରଖିନାହାନ୍ତି, ସେ ଗୋଟେ ପୋଷ୍ଟର ରଖିଛନ୍ତି। ଆପଣଙ୍କର ଯେଉଁ କମ୍ବିନେସନ୍ ଦରକାର, ଆପଣ ସେଇ କମ୍ବିନେସନ୍ ପକେଇଲେ, ସେଇ କମ୍ବିନେସନ୍ ପକେଇ ସାରିଲା ପରେ ତା ଉପରେ ଗୋଟେ ପୋଷ୍ଟର ଲଗେଇଦେବେ। ସେ ପୋଷ୍ଟର ଲଗେଇଦେଲେ ଆପଣ ଜାଣିପାରିବେ। ତ ଆମ ଝିଅ ବି ଆସିକି ଏଠି ପହଞ୍ଚି ଯାଇଛି। ତ ଏହା ହେଉଛି କଥା, ଆପଣମାନେ ଦେଖିପାରୁଥିବେ ଏଇଟା ରେଡ଼ି। ତା ଉପରେ ଖାଲି ଗୋଟେ ପୋଷ୍ଟର ଲାଗିଲା। ପୋଷ୍ଟର ଲାଗିଲା ମାନେ ଆପଣ ଟୋଟାଲ୍ ଲୁକ୍ଟା ଜାଣିଯିବେ ଯେ ଆକ୍ଚୁଆଲି ଲୁକ୍ଟା କ'ଣ କେମିତି ଆସିବ। ତ ଏଠି ଦେଖିପାରୁଥିବେ, ଆମେ ଯେଉଁଟା ଫାଷ୍ଟ ଯେଉଁଟା ଦେଖୁଥିଲୁ, ସେଇଟା କିଛି ଏଇଭଳିଆ ଲୁକ୍ ଆସିବ। ଦେଖିପାରୁଛନ୍ତି? ମାନେ ସେମିତି ନର୍ମାଲ୍ ଆଖିରେ ଦେଖିଲେ ମାନେ ନର୍ମାଲ୍ ଲାଗୁଛି, ଏତେ ଭଲ ଲାଗୁନି, କିନ୍ତୁ ଏ ପୋଷ୍ଟରରେ ପକାଇ ସାରିଲା ପରେ ଜିନିଷଟା ଭଲ ଦେଖାଯାଉଛି। ତ ଏଇଟା ବି ଗୋଟେ ଡିଜାଇନ୍ ଆମେ ଦେଖିଥିଲୁ। ବହୁତ ସାରା ଡିଜାଇନ୍ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖିଲୁ। କେଉଁଟା ଫାଇନାଲ୍ ହେଇଛି, ସେଇଟା ତ ଆପଣ ଆଗକୁ ଯାଇକି ଦେଖିବେ। ଯେହେତୁ ସେ ପୋଷ୍ଟରରେ ପିନ୍ଧିଲା, ତ ମୁଁ ଅବିକା ସେଇ ଏକ୍ଜାକ୍ଟ ୱେରେ ମୋ ଉପରେ ପକେଇକି ଦେଖୁଛି ଯେ ଆକ୍ଚୁଆଲି କ'ଣ କେମିତି ଦେଖାଯିବ। ତ ମେନ୍ ଜିନିଷ ହେଉଛି ଏଇଟା, ଏଇ ଯେଉଁ ଜ୍ୟାକେଟ୍ଟା ମୋର ହେଉଛି, ମାନେ ଭିତରେ ଗୋଟେ ରହିବ, ଉପରେ ଗୋଟେ ରହିବ, ତାପରେ ସେଇ କଲର୍ର ପ୍ୟାଣ୍ଟ ରହିବ। ବାକି ଏହା ହେଉଛି ଟୋଟାଲ୍ ଉପରେ କଥା। ବାକି ଯେହେତୁ ଘର ଲୋକ ଅଛନ୍ତି, ମୁଁ ତ ଆଉ କିଛି ଖୁସିରେ ଆଉ କିଛି କହିପାରିବିନି। ବାକି ଭିତରେ ଭିତରେ ଖୁସି ଥିଲେ ମୁଁ ଉପରେ ମୁଁ ଖୁସିଟା ଦେଖାଉନାହିଁ, କାରଣ ଗୋଟେ ଅଲଗା ପ୍ରକାର କ'ଣ ଆଉ କହିବି, ଆପଣମାନେ ତ ବୁଝିପାରୁଥିବେ। ଖାଲି ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ଅଛି। ତ ଏଇଭଳିଆ ମୁଁ ଦେଖିକି ଆଇଲି। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଏଇଟା ମୋ ଉପରେ ଭଲ ଲାଗୁଛି ନା ନାହିଁ। ଏତିକି କାମ ସାରିକି ମୁଁ ଯାଉଛି ଘରକୁ, ଖାଇବି, ଭୋକ ଗଲାଣି ଜୋରରେ। ସମୟ ହେଲାଣି ପାଖାପାଖି 4ଟା। ତ ଅବିକା ମୁଁ ପଳେଇଲି ଖାଇବା ପାଇଁ। ତ ଏଇଟା ହେଉଛି ମୋର ଚୁଙ୍ଗୁଡ଼ି ମାଛ, ଆଉ ତା ସହିତ ଏଇ ନର୍ମାଲ କଟା ମାଛରୁ ଗୋଟେ। ଏଇଟା ହେଇଛି ରସୁଣ, ଲଙ୍କା, ସୋରିଷ ତେଲ ଦେଇକି ଛେଚା ହେଇଛି। ଏଇଟା ମାଛ ଛେଚା। ଏଇଟା ହେଲା ଆମର ମାଛ ଭଜା ୱିଥ୍ ପିଆଜ, ଲଙ୍କା and some little bit of କ'ଣ ସଲ୍ଟ, ଲିଟିଲ୍ ବିଟ୍ ଅଫ୍ ଆମର pepper, little bit of turmeric and little bit of chilli flakes। ତ ଏତିକି ପଡ଼ିକି ଏଇଟା ଭଜା ହେଇଛି, ବାସ୍। ତାପରେ ଏଇଟା ହେଉଛି ଡିଭାଇନ୍, ମାନେ ଟିକେ ନାକୁ ପୁରୁଣା ପଖାଳ, ଟିକେ ନାକୁ ନୂଆ ପଖାଳ ମିକ୍ସ ହେଇକି ଦହି ପଡ଼ିଛି, ବାସ୍, ତାକୁ ଗୋଳା ହେବ। ଯେ ଛୁଙ୍କ ଫୁଙ୍କ ମାରିବାକୁ ଟାଇମ୍ ନାହିଁ, ସେ ଭାରି ଫରେନ୍ ଜିନିଷ, ସେ ବର୍ଷକୁ ଥରେ ମୁଁ କରେ, ମାନେ କେବଳ ପଖାଳ ଦିବସରେ, ନହେଲେ ନାହିଁ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ତା ବାଦ ଏଇଟା ହେଉଛି ଆମର ଆଳୁ, ବାଇଗଣ, ବିଲାତି ବି ପକାଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଅବିକା ଯେହେତୁ ଏତିକି ଥିଲା, ଆଳୁ, ବାଇଗଣ, ଲଙ୍କା ପଡ଼ିକି ଗୋଟେ ପାଗ ହେବ। ଆଳୁ, ବାଇଗଣ, ଲଙ୍କା, ରସୁଣ, ଏତିକି ଜିନିଷ ପଡ଼ିବ। ଆଳୁ ଗୋଟେ ଛୋଟିଆ ଆଳୁ। ମୁଁ ଟିକେ ଅବିକା ଆଳୁ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ମଟନ୍ ଏଗୁଡ଼ା ସବୁ ଟିକେ ଆଭଏଡ଼ କରୁଛି। ତ ଏଥିରେ ପଡ଼ିଛି ଆମର କେବଳ ଲଙ୍କା, ରସୁଣ, ଗୋଟିଏ ଆଳୁ ଆଉ ବାଇଗଣ ଆଉ ସୋରିଷ ତେଲ। ଏତିକି ଜିନିଷ ପକାଇ ଏଇଟା ଚକଟିକି ଖାଇବେ। ଯଦି ଏ ଭଲ ନ ଲାଗିଲା, ମୋତେ କହିବେ। ପଖାଳ ଉପରେ ଭାଇ ମୁଁ ମାଷ୍ଟରୀ କରିଦେଇଛି। ତେଣୁ ମୁଁ ଯେଉଁଟା ଯେଉଁଟା ଆପଣଙ୍କୁ କହୁଛି, ଆପଣ ସେଇଟା ଏଇଥିରେ ହିଁ କେବଳ ଭାତ ଖାଇଦେବେ, ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ। ଆଉ ଯଦି ସାଇଡ଼୍ ଆଇଟମ୍ ଆପଣ କରୁଛନ୍ତି, ଟିକେ ହାଲକା ଚୁଙ୍ଗୁଡ଼ି ଶୁଖୁଆକୁ ଟିକେ ପାଣିରେ ବତୁରେଇ ଦେଇ, ତା ଚୋପା ଫୋପା ଛଡ଼େଇ ଦେଇ, ମୁଣ୍ଡ ବାହାର କରିଦେଇ, ତାକୁ ଟିକେ ନାକୁ ହଳଦୀ ଲୁଣ ଦେଇ ଭାଜିଦେବେ। ଭାଜିଲା ପରେ ତାକୁ ବାହାର କରି ଆଣିକି ଟିକେ ରସୁଣ, ଟିକେ ସୋରିଷ ତେଲ, ଟିକେ ଲେମ୍ବୁ, କିମ୍ବା ଯଦି ଆମର ଲେମ୍ବୁ ଜାଗାରେ ମୌସୁମୀ ଅଛି, ତାକୁ ପକାଇଦେବେ। ପକାଇକି ଟିକେ ଚକଟି ଦେବେ, ଟିକେ ପାଣି ଦେଇଦେବେ, ତୋରାଣି, ଓଫ୍, ମାନେ ସେ ଡିଲିସିୟସ୍ ଲାଗିବ, ମାନେ ଅଲଗା ଟାଇପ୍ର ଲାଗିବ। ମୁଁ ଏ ପଖାଳଟା ଟିକେ ଗୋଳେଇ ନଥିଲି, ମୁଁ ଗୋଳେଇ ଦିଏ। କିନ୍ତୁ କଥା ହେଉଛି, ଗରମ ପଖାଳ ଖାଇଲା ମାନେ ଆପଣଙ୍କର ଅବସ୍ଥା ବାର ବାଜିଯିବ। ତେଣୁ ଟିକେ ବାସି ତୋରାଣି, ଟିକେ ଗରମ ପଖାଳ, ତା ସହିତ ଟିକେ ନାକୁ ଥଣ୍ଡା ପାଣି ମିଶାଇ ଦେଇ ଖାଇଲେ ସେ ଗୋଟେ ଜବରଦସ୍ତ ହେବ। ତ ମୋର ଅଲ୍ ଆଇଟମ୍ସ ଆର୍ ରେଡ଼ି। ତ ମୁଁ ଚାଲିଲି ଅବିକା ଖାଇବାକୁ। ଏହା ହେଉଛି କଥା। ଆଉ ମାମୁଲୁ, ସେଇଟା କ'ଣଟା?
କ୍ୟାପସୁଲ, ସେଇଥିରେ ନା ଟେଡି ବିୟର ବାହାରିବ।
ଆଁ?
ଏଇଥିରେ ନା ଏଗୁଡ଼ା ବାହାରିବ।
ଯା, ଶ୍ରେୟା ଆଇଲେଣି, ଖୋଲ ଦେଲୁ, ଦେ ମତେ ଦେଇକି ଯା। ଏ ଟୋକା ଆସୁ ଆସୁ ଏ ଟୋକା ମୁତିକି ବସି ସାରିଲାଣି ଏଇଠି। କହୁଛୁ ତାକୁ ଦେ। ତ ଏଟା ଗୋଟେ ଆମେ ଗୋଟେ ୟୁନିକ୍ ଜିନିଷ ଗୋଟେ ଆଣିଛୁ, ମାନେ ଯୋଉଟାକି ଗରମ ପାଣିରେ ପକେଇଲେ ଏଇଟା ହବ। ତ ମୁଁ ଗିଜର ଚଲେଇକି ପାଣି ଗରମ କରିଛି, ତା ଭିତରୁ ଏଇଆ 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 ବାହାରିବ, ମାନେ ୟୁନିକର୍ଣ୍ଣର ଅଲଗା ଅଲଗା ସେପ୍। ଆଉ ଏଇଟା କ'ଣଟା?
ଏଇଟା ବାହାରିବ। ଏଇଟା ନା ଯୋଉ କ୍ୟାପସୁଲ, ଏଇଥିରେ ନା ଏଗୁଡ଼ା ବାହାରିବ, ୟୁନିକର୍ନ ଏଇଟା।
କ'ଣଟା?
ସେଟା କାହିଁ ନେଇକି ଆଇଲୁ? ଏଟା ଥୋଇଦେ ଯୋଉଠି ଥିଲା, ଯୋଉଠି ଥିଲା ସେଇଠି ରଖ, ଜଲ୍ଦି ରଖ। ଯୋଉଠି ଥିଲା ସେଇଠି ରଖିବୁ। ହଁ, ରଖିଦେ ସେଇଠି, ଯୋଉଠି ଥିଲା ସେଇଠି ରଖ। ହଁ, ଦେଖ। ହଉ, ତ ଏଇଟା ଗୋଟେ ଖୋଲିକି ଦେଖିବା। ଧଇଲୁ, ଖୋଲିଲୁ କେମିତି କ'ଣ? ଗୋଟାଏ ଖୋଲ। ତ ଏଇଟା ଗୋଟେ କ୍ୟାପସୁଲ୍ ଆମେ ବାହାର କଲୁ। ଏଇଟା ପକେଇଲେ ହବ?
ହଁ।
ସିଓର?
ହଁ, ସିଓର ହେଇଯିବ।
ଯଦି ନହେଲା?
ନହେଲା ତ ଫୋପାଡ଼ି ଦବ।
ହଁ।
ନହେଲା ଯଦି ତାହେଲେ ଫୋପାଡ଼ି ଦବ।
ମତେ କାହିଁ ଲାଗୁନି ଏଇଟା ହେଲା ଭଳିଆ।
ହବ, ହବ।
ହବ? ସିଓର?
ହଁ, ସିଓର ହବ।
ହବ ତ? ଯଦି ନହେଲା?
ନହେଲା ତ ଯଦି ତମେ ଏଇଟା ଏମିତି ବାହାର କରିକି ଖେଳିବ ଆଉ ଖେଳ।
ଠିକ ଅଛି, ତ ଗରମ ପାଣି ଆଣିବା।
ଗରମ ପାଣି।
ଏ, ତୁ ତ ଖୋଲିଦେଲୁ, ଆଉ ସେ କୋଉଠୁ ହବ?
ଏମିତି ବନ୍ଦ କରିଦେଲେ ହବ।
ଓହୋ, ଆ ଭିତରେ ଅଲରେଡ଼ି ୟୁନିକର୍ନ ସେପ୍ଟା ଅଛି। ଖାଲି ଗରମ ପାଣି ପକେଇଲେ ଏଇଟା ହବ ହିଁ ହବ। ଏଇଟା ହବ, ହବ।
ହବ।
ହବ, ହବ, ହବ। ଏଇଟା କୋଉ କଲର୍?
ଏଇଟା ରେଡ୍ କଲର, ଏଇଟା blue colour.
Red colour, blue colour capsule ଭିତରୁ କ'ଣ ବାହାରିବ?
ଏଇଥିରେ ନା ଘୋଡ଼ା ବାହାରିବ, ଏଇଥିରେ ଏଇଟା ହାତୀ ବାହାରିବ।
ହାତୀ ବାହାରିବ। ହାତୀ ବାହାରିବ। ତା ଦେହରେ ହାତୀ ଅଛି? ଆଁ?
ହଁ, ଦେଖୁନ, ବ୍ଲୁ କଲର ବା।
ସେଇଟା କୋଉଠି ହାତୀ? ସେ ବା ୟୁନିକର୍ନ ଅଲଗା ଅଲଗା ବାହାରିବ। ହଉ, ଦେଖିବା। ଦ ଦ ଦ ଦ, ମୁଁ ଗରମ ପାଣି ଆଣେ ଦ। ଦେଖିବା ଏଇଟା ୟୁନିକର୍ନ ବାହାରୁଛି ନା ନାହିଁ। ବୁଡୁ ନାହିଁ, ଇଏ ତ ବୁଡୁ ନାହିଁ। ଭାସିବ ବୋଧେ, ଭାସିବ ବୋଧେ। ଛାଡ଼ିଦେ, ଗରମ ଅଛି ପାଣି, ନାମ ନେଇଯିବୁ। କାଇଁ, କ'ଣ ହେଲା?
ଖୋଲି ହବ।
ନାଇଁ, ଏଇଟା ଏମିତି ପଡ଼ିବ ବା। ପାଣି ତ ଗରମ ହିଁ ଅଛି।
ଥଣ୍ଡା ପାଣିରେ ହବ କି?
ନା।
ଆଉ ଦେହରେ ଲାଗିବ।
ଆଉ ପୁରା ଉଷୁମ ପାଣି ଅଛି ନା, ହାତ ବୁଡ଼େଇ ଦେଖିଲୁ। କ'ଣ ଗରମ ଗରମ ଅଛି ଟି ପାଣି? ପାଣି ତ ଢେର ଗରମ ଅଛି।
ଢେର ଗରମ ଅଛି ତ ହବନି କାହିଁକି?
କେଜାଣି। ଏଇ ଏଇ ଏଇ, ହେଲା ହେଲା ହେଲା।
ଶ୍ରିୟା ପଳେଇଲାଣି।
ହେଲା ହେଲା ହେଲା। ଉଠ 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 ଉଠ, ମୁଣ୍ଡଟା ଉଠା।
ହେଲା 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 ହେଲା।
ହୁଁ, ହଉଛି।
ହଉଛି।
ହୁଁ।
ହଉଛି ଆଉ।
ହୁଁ, ହେଇଗଲା ଆଉ କ'ଣ?
କଣ ହେଲା?
ୟୁନିକର୍ନ ହେଲା ବା।
ୟୁନିକର୍ନ କଣ?
ହୁଁ।
ହେଲା।
ହେଲା ଟି?
ହେଲା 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 ହେଲା। ଏଇଟା ବି ହଉଛି ନା?
ହୁଁ।
ଦେଖିଆ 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 ଦେଖିଆ।
ବେଡିଂ।
ହୁଁ।
ହେଇଗଲା, ୟୁନିକର୍ନ ହେଇଗଲା ପୁଣି।
ହେଲା ଟି? ହେଇଗଲା ଆଉ କଣ?
ବାହାର ନିକାଲ।
ହଁ।
ବାହାର ନିକାଲ।
ବାହାର ନିକାଲିଲେ କ'ଣ ହବ?
ବାହାର ନିକାଲ, ଖେଳିବା।
ହୁଁ। ଏଇଟା ଗୋଟେ ଘୋଡ଼ା ହେଲା, ସେଟା ଗୋଟେ ଘୋଡ଼ା ହେଲା ଆଉ।
ଆଉ ଘୋଡ଼ା ହେଲା।
ଓକେ, ତ କଥା କିଛି ଏମିତି ଯେ ମୁଁ ଯାଇଥିଲି ଆଜି ମୋର କିଣାକିଣି ପାଇଁ। ଆଉ କିଣାକିଣି କ'ଣ ପାଇଁ ହେଉଛି, କାହିଁକି ହେଉଛି, କ'ଣ ହେଉଛି, ବହୁତ ଲୋକ ଭାବୁଥିବେ ଯେ ବାହାଘର, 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 ବାହାଘର। ନାଇଁ, ବାହାଘର ନୁହେଁ, କିଣାକିଣି ହେଉଛି। ଯେହେତୁ ମାନେ କହିବି, ରିଭିଲ୍ ତ କରିବି, ଏଇ ସପ୍ତାହରେ ରିଭିଲ୍ ହେବ। କିନ୍ତୁ କଥା ହେଉଛି କ'ଣ ଯେ ମୁଁ ଯଦି ଏପର୍ଯ୍ୟନ୍ତ ଯାଇ ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯାଇକି ଯଦି ଆପଣ ଆସିଛନ୍ତି, ତାମାନେ ଅବଭିୟସଲି ଆପଣ ଜଣେ ମୋର ୱେଲ୍ ୱିଶର। ଆଉ ଆପଣ ଜଣେ ମାନେ ନିଜେ ହିଁ ଜଣେ ଗୋଟେ ଭଲ ମଣିଷ ହେଇଥିଲେ ସେ ଆଉ ଗୋଟେ ମଣିଷର କେବେ ବି ଭଲ ଚାହିଁବ। ଯଦି ନିଜେ ଗୋଟେ ମଣିଷ ଭଲ ହେଇନଥିବ, ତ ସିଏ କେବେ ବି ଅନ୍ୟ ମଣିଷର ଭଲ ଚାହିଁପାରିବନି। ତେଣୁ ଆପଣ ଏତେ ବାଟ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମାନେ ନିହାତି ଆପଣ ଜଣେ ଭଲ ଲୋକ, ଭଲ ମଣିଷ। ତ ଆପଣମାନେ ହେଉଛନ୍ତି ମୋର ଟ୍ରୁ ଜେମ୍। ଯଦି ମୁଁ କିଛି ଏଇ ଯେଉଁ 3-4 ବର୍ଷର ଇନଫ୍ଲୁଏନ୍ସର ଜର୍ଣ୍ଣି ଭିତରେ ଯଦି ମୁଁ କିଛି କମେଇଛି, ତାହେଲେ ସିଏ ହେଲେ ଆପଣମାନେ। ତ ଆପଣମାନଙ୍କ ଆଗରେ ମୋର କିଛି ଲୁଚା ଛପା ନାହିଁ। ମୋର ଏନଗେଜମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ହେଉଛି ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନ ଏନଗେଜମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ହେଉଛି ଏପ୍ରିଲ 20 ତାରିଖ। ତ ସେଥିପାଇଁ ଏନଗେଜମେଣ୍ଟ ପାଇଁ ଜିନିଷ କିଣାକିଣି ଚାଲିଛି। ଆଉ ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଛି, ଏ ବ୍ଲଗ୍ରେ ବି କହୁଛି ଯେ ମୁଁ ସବୁ ଜିନିଷ, ସବୁ କାମ ଛିଣ୍ଡେଇଲା ପରେ ଯାଇକି ମୁଁ ଭିଡ଼ିଓଜ୍ ବନାଏ, କାରଣ ନଜର is real. ଆପଣମାନଙ୍କୁ ମୁଁ ବହୁତ ଥର କହିଛି।
କିନ୍ତୁ ଯେହେତୁ ଏନଗେଜମେଣ୍ଟଟା ଆଗକୁ ହେବାର ଅଛି, ଆଗକୁ ହେଲେ ଆପଣମାନେ ସବୁ ଜାଣିବେ। ଅଲରେଡ଼ି ସବୁ ଫିକ୍ସ ହେଇସାରିଲାଣି, ମଣ୍ଡପଠୁ ନେଇକି କ୍ୟାଟରିଂଠୁ ନେଇକି ଲୋକ ଫୋକ ସବୁ, ମାନେ କେତେ ଗେଷ୍ଟ ଆସିବେ, କ'ଣ ହେବ କ'ଣ, ଏଭ୍ରିଥିଙ୍ଗ is fixed. ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି କି ଏହା ହେଉଛି ଟୋଟାଲ ଉପରେ କଥା। ଯଦି ଆପଣ ଏତେ ବାଟ ଆସିଛନ୍ତି, ଭିଡ଼ିଓଜ୍ ଦେଖୁଛନ୍ତି ଆଉ ବାଇଚାନ୍ସ ଆପଣ ଭୁଲି ଯାଇଛନ୍ତି ସବସ୍କ୍ରାଇବ୍ କରିବାକୁ, ତ please and please and please ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ 1 ଲାଖ ସବସ୍କ୍ରାଇବରର ଆମେ ବହୁତ ପାଖରେ ଅଛୁ। ତେଣୁ ଆପଣ ଜଲ୍ଦି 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 ସବସ୍କ୍ରାଇବ୍ କଲେ ସେ ମାଇଲଷ୍ଟୋନ୍ଟା ବି ହେଇଯିବ। ତେଣୁ ଏହା ହେଉଛି ଟୋଟାଲ ଉପରେ କଥା। ତ ମୋର ଅଲରେଡ଼ି ଡ୍ରେସ୍ କିଣାକିଣି ସରିଯାଇଛି। କେଉଁ ଡ୍ରେସ୍ ଆଣିଛି, କ'ଣ ଆଣିଛି, ଆପଣମାନେ ଭାବୁଥିବେ ସେଇଟା ମୁଁ ଆପଣଙ୍କୁ ଦେଖେଇଛି ମାନେ ଇଣ୍ଟ୍ରୋରେ ବୋଲି, ମେ ବି ସେଇଟା ଆଣିଥିବି, କିନ୍ତୁ ସେମିତି କିଛି ନାହିଁ। କେଉଁ ଡ୍ରେସ୍ ଆଣିଲି, କେଉଁଠୁ ତିଆରି କଲି, କ'ଣ କଲି, କ'ଣ ନାହିଁ, ସେଗୁଡ଼ା ସବୁ ହେଇସାରିଛି। ଆପଣ ଯଦି ଖାଲି ମୋତେ କମେଣ୍ଟରେ କହିବେ ଯେ ଭାଇ ତମ ମାନେ, କାରଣ ବହୁତ ଲୋକଙ୍କ ଡାଉଟ୍ ଯେ ତମ ସାଇଜ୍ର କେଉଁଠି ଡ୍ରେସ୍ ମିଳୁଛି। ମୋ ସାଇଜ୍ର ଡ୍ରେସ୍ କେବଳ ଗୋଟିଏ କମ୍ପାନୀ ପାଖରେ ମିଳେ, ୟୁଏସ୍ ପୋଲୋରେ ମିଳେ, ନହେଲେ ଇଣ୍ଡିଆନ୍ ଟେରାନ୍। ଏଇଟା ଯେଉଁ ମୁଁ ପିନ୍ଧିଛି, ଏଇଠି ଦେଖନ୍ତୁ, ଇଣ୍ଡିଆନ୍ ଟେରାନ୍ରେ ମୋର ସାଇଜ୍ର ସାର୍ଟ ମିଳିଯାଏ। 4XL, 5XL, Indian ଟେରାନ୍ରେ 6XL ପର୍ଯ୍ୟନ୍ତ ଅଛି। ତେଣୁ 4XLଟା ମୋତେ ହେଇଯାଏ। 3XL US ପୋଲୋର ହେଇଯିବ, କଲର୍ ପ୍ଲସ୍ର 3XL 4XL ହେଇଯିବ। ତ ବହୁତ ଲୋକଙ୍କ ମନରେ ଡାଉଟ୍ ଥିଲା ଯେ ଭାଇ ତମର ସାର୍ଟ କେଉଁଠୁ ଆଣୁଛ, କେଉଁଠୁ ଆଣୁଛ? ତ କଥା ହେଉଛି ଏଇଆ, ଏଇ ତିନିଟା ୟୁଏସ୍ ପୋଲୋ, କଲର୍ ପ୍ଲସ୍ ଆଉ ହେଉଛି ଇଣ୍ଡିଆନ୍ ଟେରାନ୍। ଇଣ୍ଡିଆନ୍ ଟେରାନ୍ ହେଉଛି ଗୋଟେ ସବୁଠୁ ଫେଭରେଟ୍, କାରଣ ମୋର ଏଠି ଯେତିକି ବି ସାର୍ଟ ଅଛି, ମୁଁ ଯେଉଁଟାରେ ହାତ ମାରିଦେବି ସେ ସାର୍ଟ ହେଉଛି ଇଣ୍ଡିଆନ୍ ଟେରାନ୍। ଦେଖାଉଛି ଆପଣଙ୍କୁ। ନା, ଏଇଟା କଲର୍ ପ୍ଲସ୍ ଅଛି, ଏଇଟା କଲର୍ ପ୍ଲସ୍ ଅଛି। ନାଇଁ, ମୁଁ ଆଉ ମୋର ସାର୍ଟ ଅଛି, ଯେଉଁଥିରେ ହାତ ମାରିବି ମୋର ଇଣ୍ଡିଆନ୍ ଟେରାନ୍। ମାନେ ଦେଖୁଛି, ଯେଉଁ ସାର୍ଟରେ ହାତ ମାରିଦେବି ଇଣ୍ଡିଆନ୍ ଟେରାନ୍। ଭାଇ ଦେଖନ୍ତୁ, ଯେଉଁଥିରେ ହାତ ମାରିବି ଇଣ୍ଡିଆନ୍ ଟେରାନ୍। ଆପଣଙ୍କୁ ଡାଉଟ୍ ହେଉଥିବ ଯେ କାଳେ ଗୋଟାଏ ଦେଖେଇ ରହିଯିବି। ନା, ସବୁ ମୋର ଇଣ୍ଡିଆନ୍ ଟେରାନ୍ ହିଁ, କାରଣ ଏଇ ତ ଗୋଟାଏ ବ୍ରାଣ୍ଡ ମୋ ପାଇଁ, ଯିଏ ମୋ ପାଇଁ ତିଆରି କରୁଛି ସାର୍ଟ। ଆଉ ଏଇ ଦେଖନ୍ତୁ, କୁଆଡ଼େ ଗଲା? ମୋ ପାଇଁ ସାର୍ଟ ତିଆରି କରୁଛି ଇଣ୍ଡିଆନ୍ ଟେରାନ୍। ଇଣ୍ଡିଆନ୍ ଟେରାନ୍ ଛଡ଼ା ଆଉ କାହା ପାଖରେ ମୋ ପାଇଁ ସାର୍ଟ ନାହିଁ। ତ ଯେମିତି କହିଲି, ବାକି କେଉଁଠୁ ତିଆରି କଲି, କ'ଣ କଲି, ଆପଣ ଯଦି କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇଦେବି। ଆଉ ମୁଁ ତିଆରି ହିଁ କରିଛି। ଆଉ ମୁଁ ଯେଉଁ କପଡ଼ାଟା କିଣିଲି, ସେଟା କିଣିଲି ବାବୁଲାନ ଆଣ୍ଡ ସନ୍ସଠୁ। ତ ମାନେ କିଛି ବି ପ୍ରମୋସନ୍ ନୁହଁ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି ସେଠି ଭଲ ଭଲ କପଡ଼ା ଅଛି, ମୋତେ ଭଲ ଲାଗିଲା, ମୁଁ ସେଠୁ ଆଣିଲି। ବାକି ସିଲେଇ କେଉଁଠି କଲି, କ'ଣ କଲି, ଯଦି ଜାଣିବାର ଅଛି ଖାଲି ମୋତେ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କୁ ମେସେଜ୍ କରିଦେବି। ଆଉ ମେନ୍ ଜିନିଷ ହେଉଛି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ଇନଷ୍ଟାଗ୍ରାମରେ ୟୁଟ୍ୟୁବ୍ ଠାରୁ ପ୍ରଥମେ ଅପଡେଟ୍ ଇନଷ୍ଟାଗ୍ରାମରେ ଆସୁଛି, କାରଣ ଇନଷ୍ଟାଗ୍ରାମ ଛୋଟ ଭିଡ଼ିଓ ଫଟଫଟ ଏଡ଼ିଟ୍ କରି ପକେଇ ଦେଉଛି। ୟୁଟ୍ୟୁବ୍ କ'ଣ ଲଙ୍ଗ ଭିଡ଼ିଓ ଏଡ଼ିଟ୍ କଲା ଟାଇମ୍ ଲାଗୁଛି। ତେଣୁ ଇନଷ୍ଟାଗ୍ରାମରେ ସବୁ ଡିଟେଲ୍ସରେ ପଡ଼ିଯାଉଛି। ତ ଏହା ହେଉଛି ଟୋଟାଲ ଉପରେ କଥା। ଆଉ ବାକି ଯେତିକ ସବୁ ମୋ ଫଲୋଅର୍ସ ଅଛନ୍ତି, ମାନେ ଯେତିକ ସବୁ ମୋର କମେଣ୍ଟର ଅଛନ୍ତି, ମାନେ ଯିଏ ମୋତେ ଷ୍ଟାର୍ଟିଂରୁ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ କିଛି ନା କିଛି ସ୍ପେଶାଲ ଜିନିଷ ଅଛି। ମେ ବି ଯଦି ଏବେ ନାହିଁ, ଆଗକୁ ଅଛି। ମେ ବି ଯଦି ଆଗକୁ ଅଛି, ଏବେ ବି କିଛି ଥାଇପାରେ। ତ ବହୁତ କିଛି ଅଛି ସରପ୍ରାଇଜ୍ ଆଗକୁ। ଯେଉଁମାନେ କମେଣ୍ଟ କରନ୍ତି ମୋତେ ସବୁବେଳେ, ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ମୁଁ ଦୁଇ ତିନି ଜଣଙ୍କୁ ଚାରି ଜଣଙ୍କୁ ଜାଣିଛି ଯେଉଁମାନେ ମୋତେ ମାନେ ଏଥିରେ କମେଣ୍ଟ ବି କରନ୍ତି, ଇନଷ୍ଟାଗ୍ରାମ ଫଲୋ ବି କରନ୍ତି, ତ ତାଙ୍କ ପାଇଁ କିଛି ସ୍ପେଶାଲ ଅଛି। ଆଉ ବାକି ନେକ୍ସଟ ଯିଏ ବି ମୋର ପୁରୁଣା ସବସ୍କ୍ରାଇବର ସମସ୍ତେ ଅଛନ୍ତି, ଆଉ ଯିଏ ଏବେ ନୂଆ ଆସୁଛନ୍ତି, ଯିଏ ପ୍ରତି ଭିଡ଼ିଓରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାଙ୍କ ପାଇଁ କିଛି ନା କିଛି ସ୍ପେଶାଲ ଅଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଯେଉଁମାନେ ମୋତେ କଂଗ୍ରାଚୁଲେସନ୍ କହୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସାରା ବ୍ଲଗ୍ ଆଗକୁ ପେଣ୍ଡିଂ ଅଛି, ଆପଣମାନେ ସବୁ ଦେଖିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।